ଚାଲିଛି ରାଜ୍ୟସଭା ନିର୍ବାଚନ, କିନ୍ତୁ ଏହାରି ଭିତରେ ବର୍ତ୍ତମାନ ଗୋଟେ ବିବାଦ ଦେଖାଦେଇଛି, ଯାହା ବ୍ରହ୍ମଗିରିର ବିଧାୟିକା ଯିଏ ରହିଛନ୍ତି ଉପସନା ମହାପାତ୍ର, ତାଙ୍କୁ ନେଇ ଇଏ ବର୍ତ୍ତମାନ ବିବାଦ ଦେଖାଦେଇଛି। କାହିଁକିନା ଯାହା କୁହାଯାଉଛି କି ବ୍ରହ୍ମଗିରିର ଯିଏ ବିଧାୟିକା ରହିଛନ୍ତି ଉପସନା ମହାପାତ୍ର, ସେ ଦୁଇଥର ଭୋଟ ଦେଇଛନ୍ତି। ଅର୍ଥାତ୍ ଯେତେବେଳେ ସେ ପ୍ରଥମେ ଭୋଟ ଦେବାକୁ ଯାଇଥିଲେ, ସେତେବେଳେ ବାଲାଟ ପେପର ଆଣିଥିଲେ, ସେଥିରେ ଓଭର ରାଇଟ୍ କରିଥିବା ଦେଖିବାକୁ ମିଳିଥିଲା ଏବଂ ତାପରେ ସେ ବାଲାଟ ପେପରକୁ ଚେଞ୍ଜ କରିଥିଲେ, ଅର୍ଥାତ୍ ଆଉ ଗୋଟେ ବାଲାଟ ପେପର ଆଣିଥିଲେ, ତାପରେ ସେ ଭୋଟ ଦେଇଥିଲେ, ଯାହାକୁ ନେଇ ବର୍ତ୍ତମାନ ବିଜେଡି ଏବଂ କଂଗ୍ରେସ ତାକୁ ବିରୋଧ କରିଛନ୍ତି। କାହିଁକି ଦୁଇଥର ଭୋଟ ଦିଆହେଲା ବା କାହିଁକି ତାଙ୍କୁ ଦୁଇଥର ଦିଆଯାଇଥିଲା ବାଲାଟ ପେପର, ଆକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି। ତାର ଭିତରେ ଯାହା କୁହାଯାଉଛି, ଯଦି ପ୍ରଥମେ ଦେଖିବା, ଯେତେବେଳେ ସ୍ୱାଭାବିକ ଚାଲିଛି ମତଦାନ ଏବଂ ସମସ୍ତ ବିଧାୟକ ତାଙ୍କର ମତାଧିକାର ସାବ୍ୟସ୍ତ କରୁଛନ୍ତି, ତା ଭିତରେ ଉପସନା ମହାପାତ୍ର ଯେତେବେଳେ ଭୋଟ ଦେବାକୁ ଯାଇଥିଲେ, ସେ ସେତେବେଳେ ଯାହା କୁହାଯାଉଛି ବାଇଗଣୀ କଲର ପେନ୍ରେ ଯେତେବେଳେ ତାଙ୍କର ଥିଲା ଲେଖିବା ପାଇଁ ଏବଂ ଭାଗ୍ୟ ନିର୍ଦ୍ଧାରଣ କରିବା ପାଇଁ ଯେଉଁ ପ୍ରାର୍ଥୀଙ୍କ ଭାଗ୍ୟ, ସେତେବେଳେ ବାଇଗଣୀ କଲରରେ ଯେତେବେଳେ ଲେଖିଥିଲେ ହୁଏତ ସେ ଚାଲି ନଥିଲା, ଯେଉଁଥିପାଇଁ ତାଙ୍କୁ ରିରାଇଟିଂ କରିବାକୁ ପଡ଼ିଥିଲା ଏବଂ ଯାହାପରେ ହୁଏତ ତାଙ୍କର ନାକଚ ହେବାର ବା ଭୋଟ ନାକଚ ହେବାର ଭୟ ରହିଥିଲା, ସେଥିପାଇଁ ସେ ଆଉ ଗୋଟେ ବାଲାଟ ପେପର ମଗାଇଥିଲେ ଏବଂ ସେଇ ବାଲାଟ ପେପର ହିଁ ସେ ଭୋଟ ଦେଇଛନ୍ତି। କିନ୍ତୁ ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ କରିଛନ୍ତି ବିରୋଧୀମାନେ ଏବଂ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି ବା ଉପସନା ମହାପାତ୍ରଙ୍କର ଇଏ ଦୁଇଥର ବାଲାଟ ପେପର ଆଣି ଭୋଟ ଦେବାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି ବ୍ରହ୍ମଗିରି ବିଧାୟକଙ୍କର ଭୋଟିଂରେ ତ୍ରୁଟି ରହିଛି ଏବଂ ଇଏ ଅସାମ୍ବିଧାନିକ ପ୍ରକ୍ରିୟା ବୋଲି ନବୀନ ପଟ୍ଟନାୟକ ବର୍ତ୍ତମାନ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ପୁଣି ଥରେ କହି ରଖୁଛୁ, ଇଏ ବଡ଼ ବିବାଦ ସାମ୍ନାକୁ ଆସୁଛି ଯେତେବେଳେ ସ୍ୱାଭାବିକ ଭାବରେ ମତଦାନ ଚାଲିଛି, କିନ୍ତୁ ଉପସନା ମହାପାତ୍ରଙ୍କ ଭୋଟିଂକୁ ନେଇ ବର୍ତ୍ତମାନ ବିବାଦ ଦେଖାଦେଇଛି ଏବଂ ବିଜେଡି କଂଗ୍ରେସ ଦୁଇ ଜଣ ଏହାକୁ ବିରୋଧ କରିଛନ୍ତି। ନବୀନ ପଟ୍ଟନାୟକ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି କାହିଁକି ଉପସନା ମହାପାତ୍ର ଦୁଇଥର ବାଲାଟ ପେପର ଆଣିଥିଲେ, ଭୋଟିଂ କରିଥିଲେ ଏବଂ ଇଏ ପ୍ରକ୍ରିୟା ଗୋଟେ ଅସାମ୍ବିଧାନିକ ପ୍ରକ୍ରିୟା ବୋଲି ନବୀନ ପଟ୍ଟନାୟକ ପ୍ରଶ୍ନ ଉଠାଇଛନ୍ତି।